ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଦେଶର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଘଟିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ପ୍ରହ୍ଲାଦ ୱେଙ୍କଟେଶ ଜୋଶୀଙ୍କୁ ଦିଆଯାଇଛି। କିନ୍ତୁ ଏହି ପ୍ରହ୍ଲାଦ ଜୋଶୀ କିଏ? କେମିତି ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ ହେଲା? ଆସନ୍ତୁ ଜାଣିବା ତାଙ୍କର ସମ୍ପୂର୍ଣ୍ଣ ଜୀବନୀ। ପ୍ରହ୍ଲାଦ ୱେଙ୍କଟେଶ ଜୋଶୀଙ୍କ ଜନ୍ମ 27 ନଭେମ୍ବର 1962 ମସିହାରେ କର୍ଣ୍ଣାଟକର ବିଜୟପୁରା ଜିଲ୍ଲାରେ ହୋଇଥିଲା। ସେ ହୁବ୍ବାଲ୍ଲୀର କେଏସ୍ ଆର୍ଟ୍ସ କଲେଜରୁ କଳା ବିଭାଗରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଛାତ୍ର ଜୀବନରୁ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଜଡ଼ିତ ଥିଲେ। 1990 ଦଶକରେ ହୁବ୍ବାଲ୍ଲୀର ଇଦଗାହ ମଇଦାନ ପତାକା ଉତ୍ତୋଳନ ଆନ୍ଦୋଳନରେ ସକ୍ରିୟ ଭାଗ ନେଇ ସେ ରାଜନୈତିକ ମଞ୍ଚରେ ପରିଚିତ ହୋଇଥିଲେ। ତାପରେ ସେ ଭାରତୀୟ ଜନତା ପାର୍ଟି ବା ବିଜେପିରେ ଯୋଗଦେଇ ନିଜର ସଂଗଠନ କୌଶଳ ପାଇଁ ଖୁବ୍ ଶୀଘ୍ର ଦଳର ବିଶ୍ୱାସ ଜିତିଥିଲେ। 2004 ମସିହାରେ ସେ ପ୍ରଥମ ଥର ପାଇଁ କର୍ଣ୍ଣାଟକର ଧାରୱାଡ଼ ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚନ ହୋଇଥିଲେ। ଏହାପରେ ସେ ଲଗାତାର ପାଞ୍ଚ ଥର ଲୋକସଭାକୁ ନିର୍ବାଚିତ ହୋଇ ନିଜର ଲୋକପ୍ରିୟତା ପ୍ରମାଣ କରିଛନ୍ତି। 2014ରୁ 2016 ପର୍ଯ୍ୟନ୍ତ ସେ କର୍ଣ୍ଣାଟକର ବିଜେପିର ରାଜ୍ୟ ସଭାପତି ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସେ ସଂସଦୀୟ ବ୍ୟାପାର, କୋଇଲା ଓ ଖଣି ମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସଫଳତାର ସହ ପାଳନ କରିଛନ୍ତି। ବର୍ତ୍ତମାନ ସେ ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ଏବଂ ନୂତନ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଜୁଲାଇ 2026ରେ ତାଙ୍କୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଦେଶର ଶିକ୍ଷାନୀତି, ବିଶ୍ୱବିଦ୍ୟାଳୟ, ସ୍କୁଲ ଶିକ୍ଷା ଓ ଜାତୀୟ ଶିକ୍ଷା ନୀତିର କାର୍ଯ୍ୟକାରିତାରେ ତାଙ୍କର ଭୂମିକା ଆହୁରି ବଢ଼ିଯାଇଛି। ପ୍ରହ୍ଲାଦ ଜୋଶୀଙ୍କୁ ଜଣେ ଶାନ୍ତ, ଅନୁଭବୀ ଏବଂ ସଂଗଠନକୁ ଗୁରୁତ୍ୱ ଦେଉଥିବା ନେତା ଭାବେ ଦେଖାଯାଏ। ସଂସଦୀୟ କାର୍ଯ୍ୟ ପରିଚାଳନାରେ ତାଙ୍କର ଦକ୍ଷତା ତାଙ୍କୁ ଜାତୀୟ ରାଜନୀତିରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଶିକ୍ଷା ମନ୍ତ୍ରଣାଳୟର ପ୍ରହ୍ଲାଦ ଜୋଶୀ କେଉଁ ସବୁ ନୂଆ ପଦକ୍ଷେପ ନେବେ, ତାହା ଉପରେ ସମଗ୍ର ଦେଶର ନଜର ରହିଛି। ତେଣୁ ବନ୍ଧୁଗଣ, ଏପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯେ ଆମର ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଏବଂ ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜୟ ଜଗନ୍ନାଥ ଲେଖିଦିଅନ୍ତୁ।